ମାଘ ମଣ୍ଡି ଯାତ୍ରା ପାଳିତ ହୋଇଯାଇଛି। କଳାହାଣ୍ଡି ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମହିଭର ଗ୍ରାମରେ ଆଜି ମା ପେଣ୍ଡରାଣୀଙ୍କ ମାଘ ମଣ୍ଡି ଯାତ୍ରା ପାଳିତ ହୋଇଯାଇଛି। ଏହି ଯାତ୍ରାରେ ପୂଜକ ଶ୍ରୀ ରାଇଧର ସୁନାନୀଙ୍କ ନେତୃତ୍ୱରେ ପ୍ରତିବର୍ଷ ଏହି ମାଘ ମାସରେ ମା ପେଣ୍ଡରାଣୀଙ୍କ ଜାଗର ଯାତ୍ରାରେ ମାଙ୍କ ଲାଠି ଗାଦି ବାହାର କରି ନଗର ପରିକ୍ରମା କରିବା ପାଇଁ ଭକ୍ତମାନେ ସହଯୋଗ କରିବା ପାଇଁ ଶ୍ରୀ ନିରଞ୍ଜନ ସୁନାନୀ, ଶ୍ରୀ ନେପାଳ ରଣା, ଶ୍ରୀ ଦର୍ଶନ ରଣା, ଶ୍ରୀ ସୁଧାଂଶୁ ସୁନାନୀ, ଶ୍ରୀ ଭୁବନ ସୁନାନୀ, ଶ୍ରୀ ଚିତ୍ରୁ ସୁନାନୀ ପୂଜାରେ ସହଯୋଗ କରିଥାନ୍ତି। ଏଥିରେ ବହୁତ ଗ୍ରାମର ଲୋକ ମାଆଙ୍କଠାରେ ନିଜର ମାନସିକ ରଖି ଲୋକେ ବୋଦା ଛେଳି ବଳି ଦେଇଥାନ୍ତି ଓ ଭଲ ହୋଇ ଫେରିଥାନ୍ତି। ଏହା ବହୁତ ପ୍ରତ୍ୟକ୍ଷ ଦେବୀ ନାମରେ ପୂଜା ପାଆନ୍ତି। ବହୁତ ଲୋକ ଯାତ୍ରାକୁ ଦେଖିବା ପାଇଁ ଆସିଥାନ୍ତି ଓ ପ୍ରସାଦ ସେବନ କରି ଯାତ୍ରାକୁ ଉପଭୋଗ କରିଥାନ୍ତି। ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।